ପ୍ରତ୍ୟେକ ସୋମବାର ଦିନ ସେ ଜନଶୁଣାଣି କରନ୍ତି ଏବଂ ଠିକ୍ ସେଇଭଳିଆ ସେ ଜନଶୁଣାଣି କରୁଥିଲେ। ଏ ସମୟରେ ଆତତାୟୀ ଭାବରେ ବିଜେପିର ଜଣେ କାଉନସିଲର ଏବଂ ତାଙ୍କ ସାଙ୍ଗରେ 8ରୁ 10 ଜଣ ବିଜେପି କର୍ମକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ହଠାତ୍ ପଶି ଯାଇକି ତାଙ୍କୁ ବାଡ଼େଇଲେ, ତାଙ୍କ କଲରକୁ ଧରିକି ଟାଣି ନେଲେ, ତାଙ୍କୁ ତଳେ ପକେଇଲେ ଏବଂ ଲାତ ବିଦା ଆଦି ମାରି, ଗୋଇଠା ମାରି କ୍ଷତ ବିକ୍ଷତ କଲେ। ଏବଂ ସେଥି ସେମାନେ କହୁଥିଲେ ସେ ସମୟରେ ଯେ ଆମ ନେତାକୁ କାହିଁକି ତମେ ଡାକିଲ? ନେତା କିଏ? ସେ ହେଉଛନ୍ତି ଯିଏ ଭୁବନେଶ୍ୱର ସେଣ୍ଟ୍ରାଲରେ ବିଜେପି ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ କାହିଁକି ଡାକିଲ ନାହିଁ? ଜନଶୁଣାଣିରେ ଗୋଟେ ହାରି ଯାଇଥିବା ପ୍ରାର୍ଥୀର କର୍ତ୍ତବ୍ୟ କ'ଣ ମୁଁ ବୁଝିପାରୁନି। କାହିଁକି ଡାକିଥାନ୍ତେ? ଜଣେ ଦାୟିତ୍ୱବାନ ଅଫିସର ଆଉଟ୍ ଅଫ୍ ପ୍ରୋଟୋକଲ ଯାଇକି ଜଣେ ଦଳର ସେ କୌଣସି ମତେ କ୍ୱାଲିଫାଏ କରୁନାହାନ୍ତି ଯେ ସରକାରୀ ଜନଶୁଣାଣିରେ ଉପସ୍ଥିତ ରହିବା ପାଇଁ, ଏବଂ ତାର ଦଣ୍ଡ ସେ ପାଇଲେ, ସେ ଅପମାନିତ ହେଲେ ଏବଂ ତାଙ୍କୁ ନିର୍ମମ ଭାବରେ 8-10 ଜଣ ବାଡ଼େଇଛନ୍ତି କଲର ଧରିକି। ଜଣେ ସରକାରୀ କାମ କରୁଥିବା, ସରକାରଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଥିବା ଅଫିସରକୁ ଏଭଳିଆ ବ୍ୟବହାର କରିବା ଉଚିତ? ଏ ସରକାର ଜବାବ ଦେବେ କି? ଏ ଅପମାନଟା କେବଳ ସେ ଜଣେ ସିନିୟର ଓଏସ୍ ଅଫିସର, ସେ ଜଣେ ସିନିୟର ଓଏସ୍ ଅଫିସର ନୁହଁ, ନିକଟରେ କିଛିଟା ଇଞ୍ଜିନିୟରକୁ ମଧ୍ୟ ବାଡ଼େଇଛନ୍ତି, ଜେଇମାନଙ୍କୁ ବାଡ଼େଇଛନ୍ତି, ଅଫିସରମାନଙ୍କୁ ଗୁଲାମ ଭଳିଆ ବ୍ୟବହାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ। କାହିଁକି କରିପାରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ତାଙ୍କ ପାର୍ଟି ଲୋକମାନେ ବସୁଛନ୍ତି। ସରକାରୀ କାର୍ଯ୍ୟକ୍ରମରେ, ଅଫିସିଆଲ କାର୍ଯ୍ୟକ୍ରମ ମାନଙ୍କରେ ଦଳର ବ୍ଲକ ସଭାପତି ହଉ, ଦଳର ଜିଲ୍ଲା ସଭାପତି ହଉ, ଯେଉଁମାନେ ଅଥରାଇଜ ନୁହନ୍ତି ବିଲକୁଲ ସରକାରୀ କାର୍ଯ୍ୟକ୍ରମରେ ବସିବା ପାଇଁ। ଏ ଟ୍ରେଣ୍ଡଟା କଲା କିଏ? ଏଇ ଟ୍ରେଣ୍ଡଟା ରାଜ୍ୟ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏଇ ଟ୍ରେଣ୍ଡ କରିଛନ୍ତି ଯେ ସେମାନେ ଯିବେ, ବସିବେ, ସରକାରକୁ ସେମାନେ ପରିଚାଳନା କରିଥିବେ, ହାରିଥାନ୍ତୁ, ଯାହା ହେଇଥାନ୍ତୁ, ତାଙ୍କୁ ତମେ ସରକାରୀ ମାନେ ବିଜେପି କର୍ମୀମାନଙ୍କୁ, ନେତାମାନଙ୍କୁ ସେମାନେ ସରକାରୀକରଣ କରୁଛନ୍ତି। ତ ଯିଏ ସରକାରୀ ଅଫିସର, ସେ ତାର ନିଜତ୍ୱ ରକ୍ଷା କରିପାରିବ? ସେ ସମ୍ମାନର ସହିତ ଲୋକଙ୍କୁ ନିରପେକ୍ଷ ଭାବରେ ଲୋକଙ୍କର ସେବା କରିପାରିବ, କାମ କରିପାରିବ? ଜଣେ ଶାସକ ଦଳର ଲୋକ ମୁଣ୍ଡରେ ବୋଝ ଭଳିଆ ହେଇକିରି ସରକାରୀ ଅଫିସର ପାଖରେ ସେ ନେତାଟେ ଆସିକରି ବୋଝ ଭଳିଆ ବସିବ ଏବଂ ସେ ଯଦି ନ୍ୟାୟ ଦେବ, ଯେକୌଣସି ନ୍ୟାୟ ପାଇଁ ଆଶା କରି ଆସିଥିବା ଲୋକକୁ, ତାକୁ ଇଏ କଂଗ୍ରେସ ବାଲା କାହିଁ ତାକୁ ସମର୍ଥନ କଲ, କାହିଁ ତା କାମ କରୁଛ, ଏ ବିଜେଡି ବାଲା କାହିଁ ତା କାମ କରୁଛ, ଏ ଲୋକ ଭଲ ନୁହେଁ, ୟା କାମ କରନି, ନିଜ ଇଚ୍ଛାରେ ସେମାନେ ଇଣ୍ଟରପ୍ରିଟ କରି କରି ଯୋଉ ଗଭର୍ଣ୍ଣମେଣ୍ଟର ଏଜେନ୍ସିଠୁ, ଗଭର୍ଣ୍ଣମେଣ୍ଟର ସଂସ୍ଥାମାନଙ୍କଠୁ ଯୋଉ ନ୍ୟାୟ ପାଇବା କଥା, ଜନସାଧାରଣ ନ୍ୟାୟ ପାଇବେ ନାହିଁ। କେବଳ ସେମାନେ ଶାସକ ଦଳର କର୍ମକର୍ତ୍ତା, ନେତା ଦ୍ୱାରା ପରିଚାଳିତ ହେବେ। ତେଣୁ ସେଭଳିଆ ଜଣେ ସମ୍ମାନିତ ଅଫିସରକୁ, ଯେ ନିୟମ ଅନୁଯାୟୀ କାମ କରୁଥିଲା, ତା ସହିତ ଏଭଳିଆ ବ୍ୟବହାର କରି ଓଡ଼ିଶାର ସମସ୍ତ ଓଏସ୍, ଆଇଏଏସ୍, ଆଇପିଏସ୍ ସମସ୍ତ ଅଫିସର ବର୍ଗକୁ ଶାସକ କଳ ଦ୍ୱାରା ଅପମାନିତ ହେଇଛି। ଆଉ ଏଥିପାଇଁ ଦାୟୀ ମୁଁ ମୁଖ୍ୟମନ୍ତ୍ରୀ କରିବି, ମୁଖ୍ୟ ଶାସକ ସେ। ଯେତେବେଳେ ଭୁଲ ଭଟକା ହଉଛି, ଦୋଷ ଲଦି ଦେବେ କାହା ଉପରେ? ଅଫିସର ମାନଙ୍କ ଉପରେ। ପ୍ରଥମେ ତ ଆମେ ଡିମାଣ୍ଡ କରୁଛୁ, ଇମିଡିଏଟଲି ସମସ୍ତଙ୍କୁ ଗିରଫ କରାଯାଉ। 2-3 ଜଣଙ୍କୁ ଗିରଫ କଲେ ହେବ ନାହିଁ, 8-10 ଜଣଙ୍କୁ ଗିରଫ କରାଯାଉ। ଆଉ ଯୋଉ କ୍ୟାଣ୍ଡିଡେଟ୍ ଯାରି ପାଇଁ ଏ ଲଢ଼େଇ ହେଇଛି, ଯାରି ପାଇଁ ଏ ବିଶୃଙ୍ଖଳା ହେଲା, ଜଣେ କର୍ମରତ ଅଫିସର ଅପମାନିତ ହେଲା, ଏସଲ୍ଟ ହେଲା, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ଦଣ୍ଡିତ କରନ୍ତୁ। ଏମଏଲଏ କ୍ୟାଣ୍ଡିଡେଟକୁ ମଧ୍ୟ ତାଙ୍କୁ ଆରେଷ୍ଟ କରନ୍ତୁ। ସେ ପଠେଇଥିଲେ, ସେ ତାଙ୍କର ଅନୁଚର ପଠେଇଥିଲେ ଯେ ତାକୁ ଯାଇକି ବାଡ଼। ଏବେଟମେଣ୍ଟରେ ତାଙ୍କୁ ଗିରଫଦାରୀ କରନ୍ତୁ ଏବଂ କ୍ଷମା ମାଗନ୍ତୁ। ଯେତେ ଯେତେ ଅଫିସର ମାନେ, କର୍ମରତ ଅଫିସର ମାନଙ୍କୁ କ୍ଷମା ମାଗନ୍ତୁ ଯେ ତାଙ୍କ ପ୍ରଶାସନରେ ଭୁଲ ରହିଛି। ଯୋଉ ସିଷ୍ଟମ ସେମାନେ ଇନିସିଏଟ କଲେ ବିଜେପି ଦଳର କର୍ମୀମାନଙ୍କୁ ପ୍ରାଧାନ୍ୟ ସରକାର କରିବା ପାଇଁ, ତାକୁ ବନ୍ଦ କରନ୍ତୁ, ସାର୍କୁଲାର ଜାରି କରନ୍ତୁ, ଆଡଭାଇଜରୀ ଜାରି କରନ୍ତୁ ଯେ କିଏ ଯାଇପାରିବ ନ ଯାଇପାରିବ। ନିର୍ବାଚିତ ପ୍ରତିନିଧି ଯେକୌଣସି ଦଳର ହଉ, କର୍ପୋରେଟର ହଉ କିମ୍ବା ଏମଏଲଏ ହଉ, ସେମାନେ ଯାଇପାରିବେ ଗ୍ରିଭେନ୍ସରେ। କେବଳ ବିଜେପି ପାର୍ଟିର କର୍ମଶାଳା ସେଇଟା ନୁହଁ, ବିଜେପି ପାର୍ଟିର ଜନଶୁଣାଣି କିମ୍ବା ଗ୍ରିଭେନ୍ସ ସେଲ୍ ନୁହଁ, ସରକାରଙ୍କର କିମ୍ବା ଜିଲ୍ଲାପାଳଙ୍କର କିମ୍ବା କମିଶନରେଟର କି କମିଶନର ବିଏମସିଙ୍କର। ତେଣୁ ଯୋଉ ତ୍ରୁଟିପୂର୍ଣ୍ଣ ଆୟାରାମ ଗାୟାରାମ ଶାସନ ଚାଲିଛି ବିଜେପି ରାଜ୍ୟରେ, ତାକୁ ସଂଶୋଧନ କରନ୍ତୁ ଆଉ ସାର୍କୁଲାର ଜାରି କରନ୍ତୁ। ଆଉ ଆଶ୍ଚର୍ଯ୍ୟ କଥା, ଅନ୍ୟାୟ ହେଲେ ବିରୋଧୀ ଦଳ ଡେମୋକ୍ରେଟିକ ମୁଭମେଣ୍ଟ କରିବ ନାହିଁ, ଆନ୍ଦୋଳନକୁ ଯିବ ନାହିଁ, ରାଜ୍ୟକୁ ଆନ୍ଦୋଳନ ଜରିଆରେ ସରକାରକୁ ଚେତାବନୀ ଦେବ ନାହିଁ। ଆଉ ଚେତାବନୀ ଦଉଥିବା ବେଳେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କଲେ ଯୁବ କଂଗ୍ରେସ, ଆମର ଛାତ୍ରମାନେ, ଯୁବକମାନେ, ତାଙ୍କ ପାଖକୁ ଯାଇକିରି ଜଣେ ଏସିପି ର୍ୟାଙ୍କର officer, additional commissioner of police Bhubaneswar, ଏଭଳିଆ ଯାଇକି ଯୋଉ କହିଛନ୍ତି, ସମସ୍ତେ ଭାଇରାଲ ହେଇଛି ଜରିଆରେ। ଏଫଆଇଆର କରାଯାଇଛି, ତାଙ୍କ ନାଁରେ କମ୍ପ୍ଲେନ ଲଞ୍ଚ କରାଯାଇଛି କମିଶନରେଟରେ। ସେ ସିଧାସଳଖ କହିବେ, ତମ ପାଖକୁ ଆସିଲେ ଗୋଡ଼ ହାତ ଭାଙ୍ଗିକିରି ପକେଇ ଦିଅ। ହଁ, ଗୋଡ଼ ଭାଙ୍ଗିକି ପକେଇ ଦିଅ ଆଉ ମୋ ପାଖକୁ ଆସ, ଆସିଲେ ମୁଁ ତମକୁ ପୁରସ୍କାର ଦେବି। ଏଇଟା ଆଧୁନିକ ଭାରତବର୍ଷରେ ସମ୍ବିଧାନ ଅଛି, ସରକାର ଅଛି, ଲୋକତନ୍ତ୍ର ଅଛି କି ନାହିଁ? ସମ୍ବିଧାନ ଅଛି କି ନାହିଁ? ଏମାନେ ସମ୍ବିଧାନକୁ ମାନୁଛନ୍ତି? ଜଣେ ଆଇପିଏସ୍ ଅଫିସର ସମ୍ବିଧାନ ମାନିବ ନାହିଁ? ସିଏ ଏତେ ଦୂର ବିଜେପିର ଚମଚାଗିରି କରୁଛି। ସେ ବିଜେପି ପାର୍ଟି ଛାଡ଼ିକି ଆସିଯାଉନ, ବିଜେପି ପାଇଲେ ତାକୁ ଏମଏଲଏ କ୍ୟାଣ୍ଡିଡେଟ୍ ଦେବେ, ଏମଏଲଏ ହେଇ ସାଜିକି ତାପରେ ଗୁଣ୍ଡା ଧରିକି ବୁଲି ବୁଲୁ। ଏ ଗୁଣ୍ଡା ଭଳିଆ ବ୍ୟବହାର କରିଥିବା ଲୋକ ଖାକି ବର୍ଦ୍ଦି କେମିତି ପିନ୍ଧିବ? ତେଣୁ ଆମର ତୁରନ୍ତ ଡିମାଣ୍ଡ, ତାର ଖାକି ବର୍ଦ୍ଦି ତୁରନ୍ତ ଉତରା ଯାଉ। ଖାକି ବର୍ଦ୍ଦିର ଅପମାନ କରିଛି, ଅସମ୍ମାନ କରିଛି, ଏସିପି ପଦ ଗାରିମାର ସମ୍ମାନ ରଖିପାରିଲା ନାହିଁ, ତାର ତୁରନ୍ତ ତାର ବର୍ଦ୍ଦି ଖୋଲାଯାଉ। ନହେଲେ ତାକୁ ବିଜେପି ପାର୍ଟି ତା ପାର୍ଟିରେ ପଦବୀରେ ରଖିକରି ତାକୁ ଭୁବନେଶ୍ୱରର ପାର୍ଟିର ମୁଖ୍ୟ କରିଦେଉନାହାନ୍ତି, ଜିଲ୍ଲା ଅଧିକାରୀ କରିଦିଅନ୍ତୁ, ଷ୍ଟେଟ୍ ପ୍ରେସିଡେଣ୍ଟ କରିଦିଅନ୍ତୁ। ବହୁତ ପାରବା ଲୋକ ବିଜେପି ପାର୍ଟିର ମନମୋହନ ବାବୁ ବାହାର କରିକି ତାକୁ କରିଦିଅନ୍ତୁ। ଏଇଭଳିଆ ଦଲାଲି ଏବଂ ଗୁଣ୍ଡାଗିର୍ଦି କରୁଥିବା ଅଧିକାରୀ ସଭ୍ୟ ଭାରତବର୍ଷରେ, ସଭ୍ୟ ରାଜ୍ୟରେ, ଭୁବନେଶ୍ୱର ଭଳିଆ ରାଜ୍ୟର କ୍ୟାପିଟାଲରେ ଏଭଳିଆ ବ୍ୟବହାର କରିବ? ଇମିଡିଏଟଲି ତାକୁ ବୁକ୍ କରାଯାଉ, ନଚେତ ଆପଣମାନଙ୍କର ନୈତିକତା ରହିବ ନାହିଁ। ସରକାରରେ ବସି ରହିବାକୁ ହେଲେ ନୈତିକତା ଅର୍ଜନ କରିବାକୁ ପଡେ, ନୈତିକତାକୁ ପାଳିବାକୁ ପଡେ ଏବଂ ସଞ୍ଚାଳନ କରିବାକୁ ପଡେ। ଆପଣ ଯଦି ଆମର ଡିମାଣ୍ଡକୁ ରେସ୍ପଣ୍ଡ କରିବେ ନାହିଁ, ଏ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ତାହେଲେ ଆପଣ ଭଳିଆ ସେଇଭଳିଆ ବ୍ୟକ୍ତି ଗଲତ ଲୋକ ହାତରେ କ୍ଷମତା ଧରେଇ ଦିଆଯାଇଛି ବୋଲି ଜନସାଧାରଣରେ, ଭାରତବର୍ଷରେ, ରାଜ୍ୟରେ ଆଲୋଚନା ହେବ। ତେଣୁ ଯଦି ଆପଣମାନେ ଲୋକଙ୍କୁ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଓଡ଼ିଶା ଲୋକଙ୍କୁ ସମ୍ମାନିତ କରୁଛନ୍ତି, ତାହେଲେ ଏଇଭଳିଆ ଦୁର୍ବୃତ୍ତ ଗୁଣ୍ଡା ସରକାରରେ ପୋଲିସ ଆଇପିଏସ୍ ଅଫିସର ଭାବରେ ଭୁବନେଶ୍ୱର ଭଳିଆ ସହରରେ ଏସିପି ର୍ୟାଙ୍କରେ ବସିବାର ହକ୍ ସେ ହରାଇ ସାରିଛନ୍ତି। ଫିର ବି ତାକୁ ଯଦି ଆପଣମାନେ ରଖିବେ ବୋଲେ ଆପଣ ବି ସେଇ ଚରିତ୍ରର ଲୋକ ବୋଲି ଜନସାଧାରଣ କଥା ଯିବ, ମନେ ରଖିବେ। ତେଣୁ ଆମର ଇମିଡିଏଟ ଡିମାଣ୍ଡ, ତାଙ୍କୁ ସସ୍ପେଣ୍ଡ କରି ତାଙ୍କର ବର୍ଦ୍ଦି ଉତରାଯାଉ। ବର୍ଦ୍ଦିକୁ ଅସମ୍ମାନ କରିଛନ୍ତି, କନଷ୍ଟିଚ୍ୟୁସନକୁ ଅସମ୍ମାନ କରିଛନ୍ତି, ସାମାଜିକ ସ୍ଥିରତା ଏବଂ ସାମାଜିକ ପ୍ଲେସରେ, ପବ୍ଲିକ ପ୍ଲେସରେ ଏ କଥା କହିବାଟା ଧର୍ତ୍ତବ୍ୟ ଅପରାଧ କି ନୁହଁ? ଆପଣମାନେ ପୋଲିସ କାନୁନରେ ଲେଖା ହେଇଛି ନା, ୟୁଜ୍ ଅଫ୍ ଅବସିନ୍ ଲାଙ୍ଗୁଏଜ। ଏଇଟା ତ ଥ୍ରିଟେନିଂ, ଗୋଡ଼ ଭାଙ୍ଗି ଦିଅ କହୁଛ ମାନେ 307 ଲାଗିବ ଆପଣ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିବ। ତେଣୁ ପୋଲିସ ଆଇନ କାନୁନର ପାଳନକର୍ତ୍ତା ହେଇକିରି ଯଦି ଏଭଳିଆ ବ୍ୟବହାର କରିବ, ତାହେଲେ ପୋଲିସ ଉପରେ ଲୋକଙ୍କର ଆସ୍ଥା ଉଠିଯିବ। ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି।